ରିଏଲମି ଆଜି ଭାରତରେ ଏହାର P3 series ଲଞ୍ଚ କରିଛି। କମ୍ପାନୀ ଏହି ସିରିଜରେ ଦୁଇଟି ସ୍ମାର୍ଟଫୋନ୍ ଆଣୁଛି। ଏଥିରେ ରିଏଲମି P3 pro ଏବଂ ରିଏଲମି P3X 5G ସାମିଲ ରହିଛି। ଆଗାମୀ ଫୋନ୍ ବିଷୟରେ ଅଧିକାଂଶ ସୂଚନା ସପିଂ ସାଇଟ୍ ଫ୍ଲିପକାର୍ଟ ଏବଂ କମ୍ପାନୀର ଅଫିସିଆଲ ୱେବସାଇଟରେ କନଫର୍ମ କରାଯାଇଛି। ଏହି ଦୁଇଟି ଫୋନ୍ ଗତକାଲି ମଧ୍ୟାହ୍ନ 12ଟାରେ ଲଞ୍ଚ ହୋଇଛି। ଆପଣ କମ୍ପାନୀର ଏହି ଲଞ୍ଚ ଇଭେଣ୍ଟକୁ ରିଏଲମି ଇଣ୍ଡିଆର ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ। ତେବେ ଏହି ଦୁଇଟି ଫୋନ୍ କେଉଁ ଫିଚର ସହିତ ଆସୁଛି ଏବଂ ସେମାନଙ୍କର ଦାମ କେତେ ରହିଛି, ଆସନ୍ତୁ ଜାଣିବା। ରିଏଲମି P3 ପ୍ରୋରେ ଅନେକ ହାଇ ଏଣ୍ଡ ଫିଚର୍ସ ପ୍ରଦାନ କରାଯାଇଛି। ପ୍ରୋ ଭ୍ୟାରିଏଣ୍ଟ ଏକ quad curved display, advance aerospace grade VC cooling system ସହିତ ଆସିବ। ଏହା ସ୍ନାପଡ୍ରାଗନ୍ 7s Gen 3 chipset ସହିତ ଲେସ୍ ହେବ। P3 ପ୍ରୋର ଏକ ବିଶେଷ ଫିଚର୍ସ ହେଉଛି ଏହାର 6000 mAh battery, ଯାହା 80W first ଚାର୍ଜିଂକୁ ସପୋର୍ଟ କରେ। ଫୋନ୍କୁ ଡ୍ୟୁରେବଲ୍ କରିବା ପାଇଁ ଏହାକୁ IP66+, IP68+, IP69 rating ମଧ୍ୟ ମିଳିଛି। କମ୍ପାନୀ ଏହାକୁ ଗ୍ୟାଲେକ୍ସି ପର୍ପଲ୍, ନେବୁଲା ଗ୍ଲୋ ଏବଂ ସଟନ୍ ବ୍ରାଉନ୍ କଲରରେ ଆଣୁଛି। ଏହା ବ୍ୟତୀତ ଏହାର ମୋଟେଇ 7.99 mm ହେବ ଏବଂ ଏହା ପତଳା ହେବ। କମ୍ପାନୀ ନିଶ୍ଚିତ କରିଛି ଯେ ରିଏଲମି P3 Pro nebula design ସହିତ ଆସିବ, ଯାହାର ସେଲୁଲଏଡ୍ ଟେକ୍ସଚର ରହିବ। ଏହା ଲ୍ୟୁମିନସ୍ କଲର ଚେଞ୍ଜିଂ ଫାଇବର ସହିତ ଲେସ୍ ହେବ, ଯାହା ଲାଇଟ୍କୁ ଆବଜର୍ବ କରେ ଏବଂ ଅନ୍ଧାରରେ ଚମକିଥାଏ। ୟୁଜର୍ସଙ୍କ ପାଇଁ ଗ୍ରିପ୍ ଉନ୍ନତି କରିବା ପାଇଁ ଏଥିରେ 42 ଡିଗ୍ରୀ ଗୋଲ୍ଡ କର୍ଭେଚର ଥିବା ମଧ୍ୟ ଦାବି କରାଯାଇଛି। ରିଏଲମି P3X 5G lunar silver, midnight blue ଏବଂ ଷ୍ଟେଲାର ପିଙ୍କ କଲରରେ ଲଞ୍ଚ ହୋଇଛି। ସିଲଭର ମଡେଲର ଏକ ସୁନ୍ଦର ଆଇସୋଫିଲ୍ ଡିଜାଇନ୍ ରହିଛି। ଏଥିରେ ପ୍ରିମିୟମ ଭେଗାନ ଲେଦର ଫିନିଶ ରହିବ। ପରଫର୍ମାନ୍ସ ପାଇଁ ଏଥିରେ ମିଡିଆଟେକ୍ ଡାଇମେନସିଟି 6400 ପ୍ରୋସେସର ରହିବ। ଫୋନ୍ରେ 45W charging feature ସହିତ 6000 mAh battery ଯୋଗାଇ ଦିଆଯିବ। ପାଣି ଏବଂ ଧୂଳିରୁ ସୁରକ୍ଷିତ ରଖିବା ପାଇଁ ଡିଭାଇସ୍ IP66+, IP68+, IP69 rating ପାଇବ। P3 ସିରିଜ୍ର ରିଏଲମି P3X 5G ଏବଂ ରିଏଲମି P3 Pro ମଡେଲଗୁଡ଼ିକ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଉପଲବ୍ଧ ହେବ। ରିଏଲମି ଦ୍ୱାରା ଲଞ୍ଚ ହୋଇଥିବା ପୂର୍ବ ମଡେଲଗୁଡ଼ିକ ଅନୁସାରେ ରିଏଲମି P3X 5Gର ମୂଲ୍ୟ 20,000ରୁ 30,000 ଟଙ୍କା ମଧ୍ୟରେ ରହିବ ବୋଲି ଅନୁମାନ କରାଯାଉଛି। ସେହି ସମୟରେ ପ୍ରୋ ମଡେଲର ମୂଲ୍ୟ ଟିକେ ଅଧିକ ହୋଇପାରେ। Bureau report, K news Odisha.